ମାମା, କୁଆଡ଼େ ଯାଉଛୁ?
ଆମ ଘରକୁ ଯାଉଛି।
ତ ଜୋରେ କୋଉଠୁ?
ଆମ ଘରକୁ ଯାଉଛି, ମୋ ବୋଉକୁ ଟିକେ ନେଇକି ଆସିବି, ବୁଲେଇବି।
Yes. Guys, welcome back to another new vlog. So ଯେମିତି ମାମା କହିଲା, ଆମେ ଯାଉଛୁ ମାମା ଘରକୁ। ଆଈ କେବେ ବି ଆସିନି ଏ ଘରକୁ, ତ ଆମେ ଯାଉଛୁ ଆଈକୁ ଧରିକି ଆସିବୁ। ସେ କିଛି
ଆଈ ଆସିଛି ଯେ, କିନ୍ତୁ ଉପରକୁ ଚଢି ପାରୁନି, ତା ଗୋଡ ଖରାପ।
ମାନେ ଦେଖିବି ନାହିଁ, ରହିବି ନାହିଁ, କେବେ ବି ରହିନି।
କିଛି ବି।
ତ ଆଜି ଯାଉଛୁ, ତାକୁ ଆଣିବୁ, ସେ ଆମ ସହିତ କିଛି ଦିନ ରହିବ। କ'ଣ ଆଉ କହିବି, ଏଇଟା ଆମେ ଇସ୍କନ ଜଷ୍ଟ ଟିକେ ଆଗକୁ ଆସିଛୁ, ସେଇ ରୋଡଟା। ଭାଇ, ଏ ତ ପଳାଶୁଣିଠୁ ବଳି ପଡିଲାନି। ଲାଇକ୍ କିଛି କିଛି ହଲୁ ବି ନାହାନ୍ତି କିଏ, ଫୁଲ ଜାମ୍ ମାମା।
ପୁରା ପଡିଛୁ, ବସିଛୁ ଆଉ।
ଭାଇ, କ'ଣ ଆଉ କୁହାଯିବ, ଏତେ ଲୋକ ଆଜି ପୁଣି ସୋମବାରରେ। ୱାଓ, ଆଇଦର
ଦୁର୍ଗା ପୂଜା ସବୁ ପୂଜାଠୁ ବଢିଆ ହେଇଗଲାଣି।
ୟେସ୍, ଟାଇମିଂ ବି ସେୟା। ଛାଡ଼ ଗାଇସ୍, ଦେଖୁନାହାନ୍ତି ସେ କଣ ଏତେ ଖୁସି ହେଇଗଲାଣି ବୋଧେ, ଯାହା ଲାଗୁଛି। ଗାଇସ୍, ମୁଁ ମାମାର ମାମା ଘରେ ପହଞ୍ଚିଗଲି। ହେ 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 ହେ। ଅଙ୍କଲ ପଳେଇଲେ ସାଇଡ୍ ଦେଇକି। କଣ କହୁଥିଲୁ ବା?
କିଛି ନୁହଁ।
କହୁଛି କିଛି ନୁହଁ। ଏବେ କହୁଥିଲା ଗୋଟେ 9ଟା ରାତିରେ ଆଣିଛି ମତେ ମୋ ଝିଅ ମୋ ଘରକୁ। ଆରେ କଣ ମୋର ଥୋଡ଼ି ଦୋଷ ହେଲା, ରୋଡ ଯଦି ଗହଳି ହେଇଛି। ହଉ guys, ଭିତରକୁ ଯାଇକି ଦେଖା। ଦେଖନ୍ତୁ ଆମ ସାଙ୍ଗେ କିଏ ଅଛନ୍ତି। ବାପରେ ବାପରେ, ତମେ ମତେ ମିସ୍ କରୁଥିଲ? ହଁ ନା, ହଁ ନା, ମିସ୍ କରୁଥିଲ ନା? ଇଲୋ ବୋଉ। ହଉ ଚାଲ ଆସ। ରେଡି ଅଛୁ? ଯିବୁ ବୋଲି ଆଜି?
ଏମିତି?
ହଁ, ଚାଲ।
ତୁ ସେଟା ପିନ୍ଧ।
ଏଇଟା ପିନ୍ଧିବୁ? ପିନ୍ଧିବୁ, ପିନ୍ଧିବୁ। ଆଉ ତୁ ନ ପିନ୍ଧିଲେ ବି ଚଳିବ ଏମିତି ଚାଲ।
କେମିତି ଚଳିବ?
ଦେଖ, ଘରରେ ଗଲ, କାର ଭିତରେ ବସିଲା, ତାପରେ ତାପରେ
ବାସ୍ ବାସ୍, ଆଉ କଣ ଦରକାର?
ଆସିକି କହୁଛ ତୋ ଶାଢ଼ୀ ପିନ୍ଧିନ? ମୁଁ କହିଲି ନା, ମୁଁ ଆସିନା ପିନ୍ଧିବି।
ହଉ ଚାଲ। କଣ ହଉଛି ସେ ଦେଖୁନ, କଣ ହଉଛି ସେ ଦେଖ। ଆଉ ନା, ଡାଇରେକ୍ଟ ସେକେଣ୍ଡ ସିଡିରୁ ଉଠିଲା କଣ ପାଇଁ?
ମଜା।
ମଜା? ଆରେ ଇଏ କି ଶସ୍ତା ମଜା ତୋର?
ଇଏ ଦେଖ।
ହଁ, ଦେଖୁଛି, ଦେଖା ହେଲାନି। ଆରେ ଫ୍ଲାସ୍ ଦେଇଥିଲେ ହେଇଥାନ୍ତା। ଆଉଥରେ, ଆଉଥରେ। ହଁ, ଆରେ ଇଏ କଣ?
Tecnologia! Tecnologia! Tecnologia!
ମୁଁ ବି କରିବି ନା। ଦେଖି, ଆଜି ପୁରା ସବୁବେଳେ ବ୍ୟୁଟିଫୁଲ। ତୁ କାଇଁ ଆଜି କହୁଛୁ? ଆଜି ନୁହଁ, ଆଉ ଗୋଟେ ବ୍ୟୁଟିଫୁଲ। ଦେଖନ୍ତୁ guys, ଭାଇ କିଛି ବି କହୁନାହାନ୍ତି।
ଝିଅକୁ ଦେଇଦିଅ ବାର୍ତ୍ତା ଗୋଟେ, ଝିଅକୁ ଗୋଟେ ବାର୍ତ୍ତା ଦିଅ।
ରହୁନୁ, ତୁ ସେଟା ଗଣ୍ଡଗୋଳ କଲାଣି ଏ ପିଲାଟେ। ଇଲୋ ବୋ, ବ୍ଲର ହେଇଗଲା।
ବୋଇଗଲା।
ପୁଅ ଗୁନ ଗୁନ।
ମାଇଙ୍କୁ ତ ଲାଜ।
ମତେ ମୁଁ ଖାଇବିନି ସେଇଟା।
ସେ ମନେ ରଖୁଛି।
ସିଏ ପୁରା କଣ୍ଟେଣ୍ଟ ବନଉଛି ମୋର। ସେ କେତେଟା ଏକ୍ସଚେଞ୍ଜ କଲାଣି ମୋ ସହିତ ଦେଖୁନ।
ଆର ଯୋଉରା ରାଗ ପାଉଡର ପଡିଛି, ସେଇଟା ତମକୁ।
ହଁ ରେ ହଁ।
ତାଙ୍କୁ ଲାଜ।
କଫି ବାଏ ଦେଖୁନ।
ସେପଟେ ସେପଟେ।
ଦେଖନ୍ତୁ, କଫିଟା ଆମେ ତାଟିଆରେ ପିଉଛୁ। ତମେମାନେ ସବୁ କପରେ ପିଉଥିବ ନା, ଆମେ ତାଟିଆ।
Very nice. ଆସୁନ ପାଖକୁ, ସେଇଠୁ କଣ କହୁଛ?
ବେଲା।
ହଁ।
ତାଟିଆରେ ପିଉଛୁ ଆଉ।
ହଁ।
କଟକ ଟାଉନରେ ପୁଣି କଲ୍ୟାଣ ଏରିଆରେ ଲୋକ, ତମେ କହିବ ଗାଁ।
Why not?
ଭାବିବେ ମୋ
Guys, ଆମର ଆଈ ସେଟ୍ ହେଇଗଲା। ଆମେ ତମର ଶାଶୁକୁ ନେଇକି ଫେରାର ହଉଛୁ।
ଆମ ଶାଶୁ ନୁହଁ, ତମ ଆଈକି ନେଇକି ଯାଉଛ।
ନାଇଁ, ତମ ଶାଶୁ ତ ନା। ଆଗ ତ
ଆମ ଶାଶୁ ଯେ, ଏବେକା ପାଇଁ ଆମ ଶାଶୁ ଟିକେ କ୍ୟାନସେଲ। ଏବେ
ଯାହା
କିଛି ଦିନ ପାଇଁ କ୍ୟାନସେଲ, ଏବେ ହ୍ୟାଣ୍ଡ ଓଭର କରିଦେଇଛୁ।
ଠିକ ଅଛି, ନେଇକି ଗଲୁ ଆଉ।
ଚାଲ, ଆଈ ଆସିଗଲା। ଜୋଇକୁ ଦେଖିକି ସିଏ ମୁଣ୍ଡ।
ଦେଇ ପକେଇଲାନି, ମୁଁ ସେୟା ଦେଖୁଛି। କଣ ହ୍ୟାଣ୍ଡସେକ୍ ବି ମଡର୍ନ କାଳ ବି ହେଇଗଲା, ହ୍ୟାଣ୍ଡସେକ୍ ହେଇଗଲା, ନମ ହେଇଗଲା, ମୁଣ୍ଡରେ ଦବା ହେଇଗଲା। ମୁଣ୍ଡରେ କଣ ପାଇଁ ଲୁଗା ଦେଇଛୁ ତୁ କହ।
ଶୁଣୁ, କଥା ଶୁଣୁ। ଓଡ଼ିଆ ଘର ମୁଣ୍ଡ ଲୁଗା ଜଣେ ସାନ କଣ ବଡ଼ କଣ, ସମସ୍ତଙ୍କୁ ସମ୍ମାନ ଜଣାଯାଏ।
ବାସ୍ ବାସ୍, ବାহ କି କଥାଟେ କହିଲା, କି କଥାଟେ କହିଲା ତୋ ବୋଉ।
ଆଉ କଣ?
ଏ ପିଲାଟାକୁ ତ କଣ ହେଇଯାଇଛି କାଲିଠୁ ଯେ ମାଇନସରେ ଚାଲିଛି ସେ।
କଣ ମୁଁ ଦିନ ଅଧେ ବାହାରକୁ ତା ପରଦିନ ଡଷ୍ଟ ଆଲର୍ଜି ଚକ୍କରରେ ଜ୍ୱର। ଆରେ, this is not fair. ହଁ, this is not fair.
ଦେଖୁନାହାନ୍ତି, ଶୁଖିକି ଟିଙ୍କିଟିଏ ହେଇଯାଇଛି, ଟିଙ୍କିଟିଏ। ୟେସ୍ ଗାଇସ୍।
ନା, ତୁ ବସ୍ତା।
ସେଇଟା ଖାଲି ଇଏ କରିଦେ। ଚାଲନ୍ତୁ, ପାପାଙ୍କ ଉପରେ ଟିକେ ହମଲା କରିଦବା। ପାପା।
ହଁ।
ତମ ଶାଶୁ ଆସିଛନ୍ତି, ତମକୁ କେମିତି ଲାଗୁଛି?
ମୋର ଏତେ ବର୍ଷ ବାହାଘର ପରେ ସେ ଆଜି ପ୍ରଥମ ଥର ଆସିଛନ୍ତି। ମାନେ ଆଗରୁ ଆସିଛନ୍ତି, କେବେ କିନ୍ତୁ ରହିନାହାନ୍ତି ଏତେ ବର୍ଷ ଭିତରେ।
ହଁ ହଁ
ଆଜି ପ୍ରଥମ ଥର ପାଇଁ ସେ ଆସିଛନ୍ତି, ଏବେ ରହିବେ ଆମ ଘରେ।
ଯେତେ ପର୍ଯ୍ୟନ୍ତ ତାଙ୍କ ଇଚ୍ଛା ଅଛି।
ଆମ ଘରେ। ତାଙ୍କ ମନ, ତାଙ୍କ ଇଚ୍ଛା, ତାଙ୍କ ଖୁସି, ତାଙ୍କୁ ଯେମିତି ଖୁସି ଲାଗିବ, ଯେମିତି ସେ ହସିବେ, ଖୁସିରେ ରହିବେ, ତାଙ୍କ ଝିଅ ପାଖରେ, ତାଙ୍କ ନାତୁଣୀ ପାଖରେ, ତାଙ୍କ ମନ ଖୁସିରେ ରହିବେ। ମୁଁ ଚାହୁଁଛି ସେଟା ରହୁ, ରୁହନ୍ତୁ ଖୁସି। କେବେ ଜାଣିନଥିଲି।
ଆଚ୍ଛା, ହଉ ଗାଇସ୍, ସୋ ଏଇ ଗାଇସ୍, ଏଇଟା ରହିଲା ପାପାଙ୍କ ପର୍ସପେକ୍ଟିଭ। ଆଜି ପାଇଁ ଏତିକି। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ମୋତେ କାହିଁ ସେମିତି ଫିଲ୍ ହେଉଛି, କିଛି କରୁନାହାନ୍ତି। ହେଁ, ଏତିକି।
ଟିକେ ଏପଟକୁ କର, ମୁହଁଟା ମଝି ମଝିଆ ଲାଗୁଛି।
କେତେ ଦେଖିବେ ମୋତେ। ଓକେ, ସୋ ଏହା ରହିଲା। ଲାଗି ରୁହନ୍ତୁ, ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ, ଭଲ ପାଇବା ନିଅନ୍ତୁ। Meet you in the next vlog.